ଏ ସଂସାରରେ ସମସ୍ତେ ନିଜର ଗର୍ବ ଅହଙ୍କାରକୁ ନେଇ ବଡ଼ ହେବା ପାଇଁ ଚାହୁଁଛନ୍ତି ଏ ଦୁନିଆ ଦାଣ୍ଡ, କିନ୍ତୁ ଯାହା ହୃଦୟ ଥାଏ ସ୍ନେହ, ପ୍ରେମ, ଭକ୍ତି, ସେ ବସିଥାଏ ଶ୍ରେଷ୍ଠର ଆସନ। ଆଉ ଯିଏ କରିଥାଏ ଗର୍ବ ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚ। ହଁ, ସମାଜର ତଳ ପାହାଚ।
ଶ୍ରୀମନ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ହଠାତ ଏଠାରେ?
ନାରାୟଣ ନାରାୟଣ। ପ୍ରଭୁ, ତୁମେ ଥାଉ ଥାଉ ତୁମର ଭକ୍ତମାନେ ପଡ଼ିବେ ଯାଇ ନର୍କର କୁଣ୍ଡରେ, ଏହା କଣ ତୁମେ ସହ୍ୟ କରିପାରିବ ପ୍ରଭୁ?
ତୁମେ କାହା କଥା କହୁଛ ଦେବର୍ଷି?
ପ୍ରଭୁ, ମୁଁ ଆଉ କଥା କହିବି। ମୁଁ କହୁଛି ତୁମ ସଖା ଅର୍ଜୁନଙ୍କ କଥା।
ସଖା ଅର୍ଜୁନ?
ପ୍ରଭୁ।
କୁହନ୍ତୁ ଦେବର୍ଷି, କଣ ହୋଇଛି ସଖା ଅର୍ଜୁନ?
ପ୍ରଭୁ, ମାତା ମୋର ଦେଇଛନ୍ତି ଅଭିଶାପ। ସେ ରାଜକନ୍ୟା ମଲ୍ଲିକାର କଳେ ବଳେ କୌଶଳେ ସତୀତ୍ୱକୁ କରିବେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦୟା ସାଗର ଦୟା ସାଗର ଦୟା ସାଗର, ଝରିବ କରୁଣା ଝର। ଦୟା ସାଗର, ବିପଦରେ ପଡ଼ିଅଛି, ବିପଦରେ ପଡ଼ିଅଛି, ବିପଦ ପଡ଼ିଛି ସଖା ତୁମ୍ଭର, ସଖା ତୁମ୍ଭର। ଦୟା ସାଗର ଦୟା ସାଗର ଦୟା ସାଗର, ଝରିବ କରୁଣା ଝର। ଦୟା ସାଗର। ମଲ୍ଲିକା ସୁନ୍ଦରୀ ଦମ୍ଭେ କରୁଛି କଳି, କଟୁ ବଚନେ ହୃଦୟ ଦେଉଛି ଜାଳି। ପୁରୁଷ ସମାଜ ନୀଚ ଏହି ଜଗତ, ସର୍ବଶ୍ରେଷ୍ଠ ନାରୀ ଜାତି ଏହି ମରତ। ଟେକ ରଖନ୍ତୁ, ଟେକ ରଖନ୍ତୁ, ଟେକ ରଖନ୍ତୁ ପ୍ରଭୁ ଏହି ଜଗତ, ଏହି ଜଗତ। ଚିରନ୍ତନ ସତ୍ୟ ଏହି, ଚିରନ୍ତନ ସତ୍ୟ ଏହି, ପିତାମହଙ୍କର ଦେଖ ନିଗାର, ଦେଖ ନିଗାର। ଦୟା ସାଗର ଦୟା ସାଗର ଦୟା ସାଗର, ଝରିବ କରୁଣା ଝର। ଦୟା ସାଗର। ଶତାୟୁ ରାଜକୁମାରୀ କରିଛି ପଣ, ବିବାହ କରିବା ପାଇଁ କରେ ବାରଣ। ନ ଦେଖି ପୁରୁଷ ମୁଖ ରୁହେ ଗୋପନ, ସତ୍ୟ ଧର୍ମେ ବାନ୍ଧି ରଖେ ବଂଶ ସମ୍ମାନ। ଟେକ ରଖିବ, ଟେକ ରଖିବ, ଟେକ ରଖିବ ମଳୟ ମାନ ତୁମ୍ଭର, ମାନ ତୁମ୍ଭର। ଚିରନ୍ତନ ସତ୍ୟ ଏହି, ଚିରନ୍ତନ ସତ୍ୟ ଏହି, ପିତାମହଙ୍କର ଦେଖ ନିଗାର, ଦେଖ ନିଗାର। ଦୟା ସାଗର ଦୟା ସାଗର ଦୟା ସାଗର, ଝରିବ କରୁଣା ଝର। ଦୟା ସାଗର।
କଣ କହିଲ ଦେବର୍ଷି?
ପ୍ରଭୁ।
ଅର୍ଜୁନ ସତ୍ୟ କରିଛି, ମଲ୍ଲିକାର ସତୀତ୍ୱ କରିବ ହରଣ।
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମେ ଇଚ୍ଛାମୟ, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା। ଆପଣ କଳେ ବଳେ କୌଶଳେ ଆପଣଙ୍କ ସଖାର ମାନକୁ ରକ୍ଷା କରିବାକୁ ପଡ଼ିବ, ନଚେତ ତୁମ୍ଭର ସଖାର ସମ୍ମାନ ଚାଲିଯିବ ଏଇ ଦୁନିଆ ଦାଣ୍ଡରେ।
ଦେବର୍ଷି,
ଆଉ ସଖା ପାଇଁ ତୁମର ମଥାରେ ମଧ୍ୟ ଲାଗିବ କଳଙ୍କ। ହଁ ହଁ, ତୁମ୍ଭର ମଥାରେ ମଧ୍ୟ ଲାଗିବ କଳଙ୍କ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବିପଦ ଶୀର୍ଣ୍ଣ ସଂକୀର୍ଣ୍ଣ ପଥରେ ଆଜି ପାର୍ଥ ମହାରଥୀ, ସେ ନିଶ୍ଚୟ ଆସିବେ ମୋହର ନିକଟ।
ସଖା, ପ୍ରଣାମ ସଖା।
ଅର୍ଜୁନ, କଣ ହୋଇଛି ଅର୍ଜୁନ? କାହିଁକି ଶୁଖିଛି ତୁମର ବଦନ? କୁହ ଅର୍ଜୁନ, ମୋ ଆଗରେ ତୁମେ ଫେଡ଼ି କରି କୁହ।
ସଖା, ବହୁ ଶକ୍ତିର ଅଧିକାରୀ ଏ ତୃତୀୟ ପାଣ୍ଡବ ପାର୍ଥ ମହାରଥୀ।
ଅର୍ଜୁନ,
ଭୀରୁ ଦୁର୍ବଳ କା ପୁରୁଷ ହେ କେଶବ।
ଅର୍ଜୁନ,
କରିବି କି କରିବି ମୁହିଁ, ମୁଁ କଣ ଭାସିଯିବି କଳଙ୍କ ସାଗରେ?
କାହିଁକି ଅର୍ଜୁନ, କାହିଁକି ତୁମେ ଭାସିଯିବ କଳଙ୍କ ସାଗରେ?
ପ୍ରଭୁ, ସର୍ବ ଅନ୍ତର୍ଯାମୀ ତୁମେ,
ଅର୍ଜୁନ,
ତୁମେ ଅଟ ବିଶ୍ୱ ଚରାଚର, ସମସ୍ତଙ୍କର ଅନ୍ତରର କଥା ତୁମେ ହିଁ ଜାଣ।
ଅର୍ଜୁନ,
ମୋ ଅନ୍ତରର କଥା ତୁମେ କଣ କିଛି ଜାଣ ନାହିଁ ସଖା?
ମୁଁ ଜାଣିଥିଲେ ତୁମକୁ କାହିଁକି ପଚାରନ୍ତି ଅର୍ଜୁନ? ତୁମେ ତ ଏ ଧରାବକ୍ଷେ ମହାଶକ୍ତିର ଅଧିକାରୀ ଏ ତ୍ରିପୁର ମଧ୍ୟରେ, ତୁମକୁ କିବା ଅସାଧ୍ୟ ଯିଏ ସଂସାର ମଧ୍ୟରେ। କୁହ ଅର୍ଜୁନ, ବୃଥା ଚିନ୍ତା ଦୂର କର ମନରୁ ତୁମ୍ଭାର।
ବୃଥା ନୁହଁ ହେ କେଶବ, ସର୍ବ ମର୍ମ ହାତେ ଜଳୁଛି ମୋ ଦୁଶ୍ଚିନ୍ତା ଅଗ୍ନିରେ।
ଅର୍ଜୁନ,
ମତେ ମୁକ୍ତ କର ସଖା, ତୁମେ ମତେ ମୁକ୍ତ କର।
କୁହ ଅର୍ଜୁନ, ତୁମକୁ କିବା ଅସାଧ୍ୟ ଯିଏ ସଂସାର ମଧ୍ୟରେ।
କହିବାକୁ ଲାଜ ଲାଗେ ମତେ।
ସନ୍ଦେହ ନ କର ସଖା ମୋର, ଜୀବନେ ଘଟିବ ଅନ୍ଧକାର।
ସଖା।
ସନ୍ଦେହ ନ କର ସଖା ମୋର, ଜୀବନେ ଘଟିବ ଅନ୍ଧକାର। ତୁମ ପାର କେହି ତ୍ରିଭୁବନ ନାହିଁ, ତୁମ ପାର କେହି ତ୍ରିଭୁବନ ନାହିଁ, ତୁମେ ପରା କେଶବ ଜୀବନ, ତୁମେ ପରା କେଶବ ଜୀବନ। ସୁଭଦ୍ରାକୁ ଦେଲି ନିଜର କରିଲି, ବନ୍ଧୁତ୍ୱ ବନ୍ଧନେ ତୋତେ ମୁଁ ବାନ୍ଧିଲି। ମାନି ଦୁର୍ଯ୍ୟୋଧନ ଦେଲା ଅପମାନ, କରିଥିଲି କପଟ ଶୟନ।
ମାଗିବି, ମତେ ଦବ ତ ନିଶ୍ଚୟ?
ମାଗ ଅର୍ଜୁନ, ସତ୍ୟ କରିଛି ମୁଁ ତୁମରି ଆଗରେ, ନିଶ୍ଚୟ ମନବାଞ୍ଛା ତୁମର କରିବି ପୂରଣ, ସତ୍ୟ ମୋର ରଖିବି ନିଶ୍ଚୟ।
ସଖା, ମତେ କ୍ଷମା କରିଦେବ ସଖା।
ଅର୍ଜୁନ,
ନ ଜାଣି ପଶିଛି ମୁଁ ବିପଦ ଅଗ୍ନିରେ।
ଅର୍ଜୁନ,
ଦେବୀ ସାବିତ୍ରୀଙ୍କ ନିକଟେ ମୁଁ କରିଅଛି ସତ୍ୟ, ସେ ଉଦ୍ଧତ ମଲ୍ଲିକାର ସତୀତ୍ୱକୁ ମୁଁ କରିନି ହରଣ। ହଁ ସଖା, ସେ ଉଦ୍ଧତ ମଲ୍ଲିକା କହୁଛି ସମାଜରେ ନାରୀ ହେଉଛି ଶ୍ରେଷ୍ଠ। କୁହନ୍ତୁ ସଖା, କିପରି ସେ ଉଦ୍ଧତ ମଲ୍ଲିକାର ସତୀତ୍ୱକୁ ମୁଁ କରିବି ହରଣ?
ତୁମେ ଏ କଣ କଲ ଅର୍ଜୁନ? ମଲ୍ଲିକା ଯେ ଶିବଙ୍କ ବରରେ ହୋଇଛି ଜନମ, ମାତା ଆଦ୍ୟଶକ୍ତି ପାର୍ବତୀ ଯାହାକୁ କରନ୍ତି ସାହାଯ୍ୟ, ତାଙ୍କରି ବିରୁଦ୍ଧରେ ଯାଇ ଆମେ ହୋଇଯିବା ଧ୍ୱଂସ। ମଲ୍ଲିକାର ସତ୍ୟ ବ୍ରତ ଭଗ୍ନ କଲେ ଅଭିଶାପ ଦେଇ ଧ୍ୱଂସ କରିଦେବ କେଶବ ଅର୍ଜୁନ।
ସତ୍ୟ ହରା ହେଲେ କେଶବ ଅର୍ଜୁନ, ଧର୍ମ କଣ ରହିବ ଧରାରେ? କଳଙ୍କ ଲାଗିବ ନାହିଁ ଆମ୍ଭର ଲଲାଟେ। ଯଦି କଳଙ୍କ ଲାଗିବ ମୋହର ଲଲାଟେ, ତାହେଲେ ଜ୍ୱଳନ୍ତ ଅଗ୍ନିରେ ଝାସ ଦେବି ପ୍ରଭୁ ତୁମ ନାମ ଧରି।
ନା ଅର୍ଜୁନ ନା, ସତ୍ୟ କରିଛି ମୁଁ ତୁମରି ଆଗରେ, ନିଶ୍ଚୟ ମନବାଞ୍ଛା ତୁମର କରିବି ପୂରଣ, ସତ୍ୟ ମୋର ରଖିବି ନିଶ୍ଚୟ। କିନ୍ତୁ ମଲ୍ଲିକାର ସତ୍ୟବ୍ରତ ଭଗ୍ନ କଲେ ସତୀ ବୃନ୍ଦାବତୀ ପରି ଦେବ ଅଭିଶାପ। କି ଉପାୟରେ ସତୀତ୍ୱ ତାହାର କରିବା ହରଣ, ମୁଁ ମଧ୍ୟ କିଛି ପାରୁନାହିଁ ଜାଣି। ଆଶା ଅର୍ଜୁନ, ଏଥିପାଇଁ ଆମ୍ଭେ କିଛି କରିବା ଉପାୟ।
ତେବେ ଚାଲନ୍ତୁ ସଖା, ଚାଲନ୍ତୁ।
ଆଶା ଅର୍ଜୁନ।